ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଏ ସୁନ୍ଦର ସମୟରେ ଆସନ୍ତୁ ଆମେ ସମସ୍ତେ ମିଳିତ ଭାବରେ ପରମେଶ୍ୱରଙ୍କ ଉପସ୍ଥିତିରେ ବସିଥିବା ବେଳେ ଈଶ୍ୱରଙ୍କର ସେଇ ପବିତ୍ର ଶାସ୍ତ୍ର ବାଇବଲରୁ ଆମେ କିଛି ବିଷୟକୁ ଆଲୋଚନା କରିବା। କାରଣ ଆମେ ସମସ୍ତେ ଜାଣିଛେ ଆଉ ସେଇ ସମୟରୁ ଅପେକ୍ଷାରେ ଅଛେ କି ଯୀଶୁ ଖ୍ରୀଷ୍ଟ ଏ ପ୍ରକାର ଏକ ସମୟରେ ସେ ଆପଣଙ୍କ ପାଇଁ, ମୋ ପାଇଁ ମୃତ୍ୟୁବରଣ କଲେ। ଯଦ୍ୟପି ସେ ପାପୀ ନଥିଲେ, କିନ୍ତୁ ଆମମାନଙ୍କର ଉଦ୍ଧାର ସକାଶୁ ସେ ନିଜକୁ ପାପୀ ସାବ୍ୟସ୍ତ କଲେ, ଅର୍ଥାତ୍ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ପାପୀ ହେଲେ। ଆପଣଙ୍କର ଦୁଃଖ, ମୋର ଦୁଃଖକୁ ଦୂର କରିବା ପାଇଁ ସେ ନିଜେ ଦୁଃଖ ଭୋଗ କଲେ। ଆପଣଙ୍କୁ ଆଉ ମୋତେ ସୁରକ୍ଷା ଦେବା ପାଇଁ, ରକ୍ଷା କରିବା ପାଇଁ, ବନ୍ଧନରୁ ଆମମାନଙ୍କୁ ସ୍ୱାଧୀନତା ଦେବା ପାଇଁ ପରମେଶ୍ୱର ନିଜେ ସମସ୍ତ କ୍ଲେଶକୁ ସହ୍ୟ କଲେ। ତ ଏହି ପ୍ରକାର ଏକ ଦିନକୁ ସ୍ମରଣ କରିବା ପାଇଁ ଯାଇ ଆମେ ପରମେଶ୍ୱରଙ୍କ ଉପସ୍ଥିତିରେ ବସୁଥିବା ବେଳେ ଅନେକ ବିଷୟ ଶିଖିବା ପାଇଁ ଯାଉଛେ ଆଉ ନିଜକୁ ପ୍ରସ୍ତୁତ କରୁଛେ ଏଇ ସ୍ମୃତି ବା ଏଇ ବିଷୟ ସ୍ମରଣ କରିବା ପାଇଁ। ତ ସେଇ ଦିନକୁ ସ୍ମରଣ କରୁ କରୁ ଆସୁ ଆମେ ଈଶ୍ୱରଙ୍କ ବାକ୍ୟରୁ ସେଇ ପରମେଶ୍ୱରଙ୍କର, ସେଇ ଯୀଶୁଖ୍ରୀଷ୍ଟଙ୍କର ସେଇ କ୍ରୁଶୀୟ ବିଷୟର କଥାକୁ ଆମେ ଅଳ୍ପ ସମୟ ଆଲୋଚନା କରିବା। ତ ଅନେକ ସମୟରେ ଆମେ ଅନେକ ଥରେ ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ପ୍ରଭୁଙ୍କର ସେବକ ସେବିକାମାନଙ୍କ ଠାରୁ, ଈଶ୍ୱରଙ୍କର ଭକ୍ତମାନଙ୍କ ଠାରୁ ଆମେ ପ୍ରଭୁଙ୍କର ସେଇ ସପ୍ତବାଣୀ ବିଷୟରେ ଆମେ ଶିକ୍ଷା କରୁଛେ। ତ ଆଜି ମଧ୍ୟ ଆମେ ପ୍ରଭୁଙ୍କ ଉପସ୍ଥିତିରେ ବସିଥିବା ବେଳେ ଆମେ ସମସ୍ତେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ନିଜକୁ ଶୂନ୍ୟ କରିବା ଆଉ ପ୍ରଭୁଙ୍କ ଅନୁମତି ଦେବା, ତାକି ପରମେଶ୍ୱର ଆପଣମାନଙ୍କୁ ଆଉ ମୋତେ ଆମମାନଙ୍କର ଆବଶ୍ୟକତା ଅନୁସାରେ ସେ ଆମମାନଙ୍କ ସହିତ ବାର୍ତ୍ତାଳାପ କରନ୍ତୁ ବା କଥା କରନ୍ତୁ। ତେଣୁ ଆସୁ ଆମେ ବିଳମ୍ବ ନ କରି ଆଜିର ଏହି ସୁନ୍ଦର ଅବକାଶରେ ଈଶ୍ୱରଙ୍କ ଉପସ୍ଥିତିରେ ବସୁଥିବା ବେଳେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା। ଆଉ ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଯୀଶୁଖ୍ରୀଷ୍ଟ ସ୍ୱର୍ଗରେ ବା କ୍ରୁଶରେ ଯେତେବେଳେ ସେ ହତ ହେଉଥିଲେ, କ୍ରୁଶରେ ଯେତେବେଳେ ଥିଲେ, ସେତେବେଳେ ସେ ଏଇ ପ୍ରକାର କିଛି ସାତୋଟି ବାଣୀ କହିଛନ୍ତି। ଆଉ ଯେଉଁ ସପ୍ତ ବାଣୀ ଗୁଡ଼ାକ ଅନେକ ଲୋକମାନଙ୍କର ଜୀବନକୁ ପରିବର୍ତ୍ତନ କରିଛି। ଆଉ ସେଇ ସପ୍ତବାଣୀ ମଧ୍ୟରୁ ଆମେ ପ୍ରଥମ ବାଣୀକୁ ଶିଖିବା ପାଇଁ ଯାଉଅଛୁ, ଯାହା ଲୂକ ପୁସ୍ତକ 23 ପର୍ବ 34 ପଦରେ ଲେଖା ଅଛି। ମୁଁ ଆପଣ ସମସ୍ତଙ୍କ ପାଇଁ ଅଧ୍ୟୟନ କରିବା ପାଇଁ ଚାହୁଁଛି। ଏଠା ଲେଖାଯାଏ, ସେତେବେଳେ ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ପୁନର୍ବାର ମୁଁ ପଢ଼ିବା ପାଇଁ ଚାହୁଁଛି। ସେତେବେଳେ ଯୀଶୁ କହିଲେ, ଅର୍ଥାତ୍ ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଅଛନ୍ତି, ଯେତେବେଳେ ତାଙ୍କର ପୀଡ଼ା, ତାଙ୍କର ଯନ୍ତ୍ରଣା, ତାଙ୍କର କଷ୍ଟ ଅତ୍ୟଧିକ ହେଉଛି, ସେତେବେଳେ ଯେତେବେଳେ କି ଲୋକମାନେ ତାଙ୍କୁ ତିରସ୍କାର କରୁଛନ୍ତି, ଯେତେବେଳେ କି ଲୋକମାନେ ତାଙ୍କୁ ଘୃଣା କରୁଛନ୍ତି, ଥଟ୍ଟା ପରିହାସ କରୁଛନ୍ତି, ମଜାକ ଉଡ଼ାଉଛନ୍ତି, ଅନେକ ଲୋକ ଅନେକ ପ୍ରକାର ତାଙ୍କୁ ନିର୍ଯାତନା କରୁଛନ୍ତି, ଜଗତ ତାଙ୍କ ବିରୁଦ୍ଧରେ ରହିଲା, ଅନେକ କରଡ଼ା ପ୍ରହାର ସହିଲେ। ବାଇବଲ ଲେଖାଯାଏ କି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀରରେ ସୋରିଷ ରଖିବା ପାଇଁ ମଧ୍ୟ ସ୍ଥାନ ନଥିଲା, ଅର୍ଥାତ୍ ଏତେ କ୍ଷତ ବିକ୍ଷତ ହେଇଥିଲେ, ତାଙ୍କ ଶରୀରର ରକ୍ତ ବହୁଥିଲା। ଆଉ ଯେତେବେଳେ ସେ କ୍ରୁଶରେ ତାଙ୍କର ଶେଷ ନିଶ୍ୱାସ ଅର୍ଥାତ୍ ପ୍ରାଣ ଚାଲିଯିବା ପୂର୍ବରୁ ସେତେବେଳେ ସେ ପ୍ରଥମ ବାଣୀ କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଶେଷ ଧନ୍ୟବାଦ ହଉ, ସେ ଆପଣଙ୍କୁ ଆଉ ମୋତେ ଏତେ ପ୍ରେମ କରନ୍ତି ଯେ ତାଙ୍କର ସେ ଅମୂଲ୍ୟ ପ୍ରେମକୁ ସେ କ୍ରୁଶ ଉପରେ ଥିବାବେଳେ ସେ ପ୍ରକାଶିତ କରିଛନ୍ତି। ଆଉ ପବିତ୍ର ଶାସ୍ତ୍ର ବାଇବଲ ଲେଖାଯାଏ ଯୋହନ ପୁସ୍ତକରେ କି କୌଣସି ବନ୍ଧୁ କିମ୍ବା କୌଣସି ପରିଜନ କିମ୍ବା କୌଣସି ମାତା ପିତା ନିଜର ସମ୍ପର୍କିତ ଲୋକମାନଙ୍କ ପାଇଁ ଏତିକି ପ୍ରେମ କରିପାରିବ ବା ଏହି ପ୍ରକାର ପ୍ରେମ କରିପାରିବ, ଯେତିକି ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଆଉ ମୋ ପାଇଁ ଚିନ୍ତା କଲେ, ଆମମାନଙ୍କୁ ପ୍ରେମ କଲେ। ସେ ନିଜର ପ୍ରାଣକୁ ଆମମାନଙ୍କ ନିମନ୍ତେ ଦେଲେ। ଏଥିପାଇଁ ଆଜି ଆପଣ ଆଉ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନାମରେ ଏକ ନୂତନ ପରିଚୟକୁ ପ୍ରାପ୍ତ କରିଅଛୁ, ଯେଉଁ ପରିଚୟ ଆମମାନଙ୍କ ନିମନ୍ତେ ଅସମ୍ଭବ ଥିଲା। ତାହା କୌଣସି ଟଙ୍କା ଦ୍ୱାରା କିମ୍ବା କୌଣସି ରୌପ୍ୟ ଦ୍ୱାରା, କୌଣସି ଧନ ଦ୍ୱାରା, କୌଣସି ଜ୍ଞାନ ଦ୍ୱାରା, କୌଣସି ବୁଦ୍ଧି ଦ୍ୱାରା କିମ୍ବା କୌଣସି ବଳ ଦ୍ୱାରା ତାହା ଆମେ କ୍ରୟ କରିପାରିନଥାନ୍ତୁ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ କ୍ରୁଶୀୟ ମୃତ୍ୟୁ ଦ୍ୱାରା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ଅପାର କରୁଣା ଦୟା ସକାଶୁ ତାଙ୍କର ମୃତ୍ୟୁରେ ଆମେ ଏକ ନୂତନ ପରିଚୟକୁ ପ୍ରାପ୍ତ କଲୁ। ଆଉ ଏଇ ପରିଚୟ ଆମେ କୌଣସି ପ୍ରକାରେ କୌଣସି ଏକ ମୂଲ୍ୟବାନ ପଦାର୍ଥ ଦେଇକି ପ୍ରାପ୍ତ କରିନାହୁଁ, ବରଂ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ଏହି ସୁଯୋଗ ପାଇଲୁ। ତ ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଥାଇ ପ୍ରଥମ ବାଣୀ ପ୍ରକାର କରୁଛନ୍ତି, ପ୍ରକାଶ କରୁଛନ୍ତି, ସ୍ୱୀକାର କରୁଛନ୍ତି, ସେ ପିତା ଈଶ୍ୱରଙ୍କ ସହିତ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ସେ ସ୍ଥାପନ କରୁଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଦୟାକରି ଭିଡ଼ିଓକୁ ସମାପ୍ତ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରାର୍ଥନା ପୂର୍ବକ ଦେଖନ୍ତୁ, କାରଣ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି। ଏହି ପ୍ରେମ ପ୍ରକାଶ ସେ କ୍ରୁଶ ଉପରେ ସେ କରୁଛନ୍ତି। ଆଉ ଯେମିତି ଆମେ ପଢ଼ୁଥିଲେ କି ପ୍ରଭୁ ଯୀଶୁଖ୍ରୀଷ୍ଟ ସେତେବେଳେ ସେ କହୁଛନ୍ତି କି ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ସେ ତାଙ୍କର ପିତାଙ୍କର ସହିତ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କକୁ ସେଇଠି ସେ ସ୍ୱୀକାର କରୁଛନ୍ତି, ଲୋକମାନଙ୍କ ସମ୍ମୁଖରେ କହୁଛନ୍ତି ଆଉ ସେ ପ୍ରକାଶ କରୁଛନ୍ତି। ତାହା ପ୍ରମାଣିତ କରୁଛି କି ପିତା ଈଶ୍ୱରଙ୍କର ସହିତ ତାହାଙ୍କର କ'ଣ ସମ୍ପର୍କ ଅଛି। ଯେତେବେଳେ ପ୍ରଭୁ କହୁଛନ୍ତି, ଯେତେବେଳେ ଯୀଶୁ କହୁଛନ୍ତି କି ଏମାନଙ୍କୁ କ୍ଷମା କର, ଅନେକ ସମୟରେ ଆମମାନଙ୍କର ଚିନ୍ତାଧାରା ଆସିଥାଏ, ଆମମାନଙ୍କର ଭାବନା ଆସିଥାଏ, ପ୍ରଭୁ କାହାକୁ କ୍ଷମା କରିବା ବିଷୟରେ କହୁଛନ୍ତି? କ'ଣ ଯେଉଁମାନେ ତାଙ୍କୁ କ୍ରୁଶରେ ହତ କଲେ? କ'ଣ କୌଣସି ବ୍ୟକ୍ତି, ଯଦି କହିବା ଆମେ ଇସ୍କାରିୟୋତ ଯିହୁଦା, ଯିଏକି ପ୍ରଭୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା କିଛି ମୂଲ୍ୟ ଦେଇକି, କିଛି ଟଙ୍କା ଦେଇକି, ତାଙ୍କୁ କ୍ଷମା କରିବା ବିଷୟରେ ପ୍ରଭୁ କହୁଛନ୍ତି ନା ଯେଉଁ ବ୍ୟକ୍ତି ତାଙ୍କୁ ମୁଖରେ ଛେପ ପକେଇଲା, ଯେଉଁ ବ୍ୟକ୍ତି ତାଙ୍କୁ କରଡ଼ା ପ୍ରହାର କଲା, କିମ୍ବା ଯେଉଁ ବ୍ୟକ୍ତି ତାଙ୍କୁ କ୍ରୁଶରେ ହତ କରିବା ପାଇଁ ଉଚ୍ଚସ୍ୱରରେ ସେ ଚିତ୍କାର କଲା, ସେଇ ଫାରୁସି, ସେଇ ସାଦ୍ଦୂକୀ ଯାଜକମାନଙ୍କୁ ନିମନ୍ତେ ପ୍ରଭୁ କ୍ଷମା ମାଗୁଛନ୍ତି? ଅନେକ ସମୟରେ ଆମମାନଙ୍କୁ ଏ ପ୍ରକାର ଲାଗେ କି ସେଇ ଲୋକମାନଙ୍କ ନିମନ୍ତେ ପ୍ରଭୁ ସେଇଠି ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ମନେ ରଖନ୍ତୁ, ଶେଷ ନିଶ୍ୱାସ ଚାଲିଯିବଣି, ତାଙ୍କର ପ୍ରାଣ ତାଙ୍କଠାରୁ ଚାଲିଯିବଣି, ତଥାପି ମଧ୍ୟ ଯୀଶୁଖ୍ରୀଷ୍ଟ ଆପଣଙ୍କ ପାଇଁ, ଅର୍ଥାତ୍ ସେଇ ଲୋକମାନଙ୍କ ନିମନ୍ତେ, ଆମମାନଙ୍କ ନିମନ୍ତେ ସେ ଚିନ୍ତା କରିବାରେ କେବେ ବି ପଛଉନାହାନ୍ତି। ଆଜ୍ଞା, ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ଅସୁବିଧା ହେଇଯାଏ, ତେବେ ସେ ଆଉ ଅନ୍ୟ ବିଷୟରେ ଚିନ୍ତା କରେ ନାହିଁ। ସେ ସର୍ବପ୍ରଥମରେ ନିଜର ସୁରକ୍ଷାକୁ ଚାହେଁ। ନିଜ ସୁରକ୍ଷା କେମିତି ହେବ, ସେ ପ୍ରକାର ସେ ବିଷୟ ଚିନ୍ତା କରେ। ଆଜି ଜଗତର କଥା ମଧ୍ୟ ଅଛି, ତମେ ବଞ୍ଚିଲେ ତ ଅନ୍ୟମାନଙ୍କୁ ବଞ୍ଚେଇବ, ତେଣୁ ପ୍ରଥମରେ ତୁମେ ବଞ୍ଚ। କିନ୍ତୁ ଆମମାନଙ୍କର ଯୀଶୁଖ୍ରୀଷ୍ଟ ସେ ପ୍ରକାର ପ୍ରେମ ଦେଖାଉନାହାନ୍ତି। ଯଦି ବି ସେ ମୃତ୍ୟୁ ମୁଖରେ ଅଛନ୍ତି, ଯଦି ବି ତାଙ୍କର ପ୍ରାଣ ଚାଲିଯିବଣି, ତାଙ୍କର ଜୀବନ ତାଙ୍କଠାରୁ ପୃଥକ ହେଇଯିବଣି, ତାଙ୍କର ଶେଷ ସମୟ ଆସିଲା, ତଥାପି ମଧ୍ୟ ସେ ଶେଷ ନିଶ୍ୱାସରେ ମଧ୍ୟ ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ହୁଏତ ଏପାର ଆପଣ ଆଜି ପର୍ଯ୍ୟନ୍ତ ଶୁଣିଥିବେ କି ଯୀଶୁ ଖ୍ରୀଷ୍ଟ ସେହି ଲୋକମାନଙ୍କ ନିମନ୍ତେ କ୍ଷମା ପ୍ରାର୍ଥନା କରୁଥିଲେ। କିନ୍ତୁ ଈଶ୍ୱରଙ୍କର ବାକ୍ୟର ପ୍ରକୃତ ଅର୍ଥ ଯଦି ଆମେ ଦେଖୁଛୁ, ଯୀଶୁ ଖ୍ରୀଷ୍ଟ କେବଳ ସେଇ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିନାହାନ୍ତି। ଯଦି ସେମାନଙ୍କ ନିମନ୍ତେ ଯଦି କେବଳ ପ୍ରାର୍ଥନା କରିଥାନ୍ତେ ଯେଉଁମାନେ ନିର୍ଯାତନା କଲେ, ଯେଉଁମାନେ କ୍ରୁଶରେ ଚଢ଼ାଇଲେ, ଯେଉଁମାନେ ଅସ୍ୱୀକାର କରୁଥିଲେ, ଯେଉଁମାନେ ତାଙ୍କୁ ଥଟ୍ଟା ପରିହାସ କରୁଥିଲେ, ସେମାନଙ୍କ ନିମନ୍ତେ ଯଦି କେବଳ ସେ କ୍ଷମା ପ୍ରାର୍ଥନା କରିଥାନ୍ତେ, ତେବେ କ୍ଷମା କେବଳ ସେମାନଙ୍କୁ ମିଳିଥାନ୍ତା, ତାଙ୍କ ବଦଳରେ ଆଉ କାହାକୁ ମିଳିନଥାନ୍ତା। ଯଦି ଆପଣଙ୍କୁ ଆଜି କ୍ଷମା ମିଳିଛି, ଯଦି ମୋତେ ଆଜି ଯଦି କ୍ଷମା ମିଳିଛି, ତେବେ ଆମେ ଏହା ସମ୍ପୂର୍ଣ୍ଣ ଭାବରେ ନିଶ୍ଚିନ୍ତ ହେଇଯାଉ, କ୍ରୁଶରେ ଥିବାବେଳେ ଯୀଶୁଖ୍ରୀଷ୍ଟ ସାରା ଜଗତ ନିମନ୍ତେ ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ପ୍ରଭୁ, ଏମାନେ କେଉଁ ମାର୍ଗରେ ଚାଲୁଛନ୍ତି, ଏମାନେ କ'ଣ କରୁଛନ୍ତି? କେବଳ ଏତିକି ନାହିଁ କି ଯେ ତାଙ୍କୁ ନିର୍ଯାତନା କରାଗଲା ବୋଲି ପ୍ରଭୁ କ୍ଷମା ମାଗି ଦେଉଛନ୍ତି, ତାହା ନୁହେଁ। ପ୍ରଭୁଙ୍କୁ କ୍ରୁଶରେ ଚଢ଼ାଉଛି ବୋଲି ପ୍ରଭୁ ତାଙ୍କ ପାଇଁ କ୍ଷମା ମାଗୁଛନ୍ତି, ତାହା ନୁହେଁ। ସେ ଯେ ଯୀଶୁ ଖ୍ରୀଷ୍ଟ, ସେ ଯେ ଖ୍ରୀଷ୍ଟ, ସେ ଯେ ମସିହ, ସେ ଯେ ଈଶ୍ୱରଙ୍କର ପୁତ୍ର, ଏଇ କଥା ଲୋକମାନେ ଚିହ୍ନିଲେ ନାହିଁ ଆଉ ସେମାନେ ତାଙ୍କୁ ତାଡ଼ନା ଦେଲେ ବୋଲି ପ୍ରଭୁ ତାଙ୍କ ନିମନ୍ତେ କ୍ଷମା ମାଗୁନାହାନ୍ତି। କିନ୍ତୁ ଯେଉଁ ପାପ ଆଦ୍ୟରୁ ମନୁଷ୍ୟକୁ ଆକ୍ରାନ୍ତ କରି ଚାଲିଥିଲା, ଯେଉଁ ପାପ ମନୁଷ୍ୟ ଜୀବନରେ ପ୍ରବାହିତ ହେଉଥିଲା ଆଦ୍ୟରୁ, ସେଇ ପାପ ଠାରୁ ମୁକ୍ତ କରିବା ପାଇଁ, ସେଇ ପାପ ଠାରୁ କ୍ଷମା ଦେବା ପାଇଁ, କ୍ଷମା ଯେ ପ୍ରକାର ଆମେ ପ୍ରାପ୍ତ କରିପାରିବା, ଏଥିପାଇଁ ପ୍ରଭୁ ସେଇଦିନ କ୍ରୁଶରେ ଥାଇ କ୍ଷମା ପ୍ରାର୍ଥନା କଲେ। ଏଥିପାଇଁ ଆଜି ଆପଣଙ୍କ ଆଉ ମୋର ମଧ୍ୟ ପାପ କ୍ଷମା ଅଛି ଯୀଶୁଙ୍କ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କୁ ଗ୍ରହଣ କରିବା ଦରକାର। ଯଦି ସେଇଦିନ ଯୀଶୁ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିନଥାନ୍ତେ, ତେବେ ଆଜି ଆମମାନଙ୍କୁ କେବେ ବି କ୍ଷମା ମିଳିନଥାନ୍ତା। ତ ଏହା ସତ୍ୟ ଅଟେ କି ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ, ତ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କ୍ଷମା ମାଗିଛନ୍ତି। ଆମେ କେବେ ବି ଏଇଟା ନ ଭାବୁ କି ଯେ କେବଳ ସେଇ ଲୋକମାନଙ୍କ ପାଇଁ କ୍ଷମା ମାଗିଛନ୍ତି। ନା, ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ ମଧ୍ୟ ପିତା ଈଶ୍ୱରଙ୍କ ନିକଟରେ ଏକ ମଧ୍ୟସ୍ଥା ପ୍ରାର୍ଥନା କରୁଛନ୍ତି। ସେ ମଧ୍ୟସ୍ଥା ପ୍ରାର୍ଥନା କରୁଛନ୍ତି। ଏଥିପାଇଁ କୁହାଯାଉଛି କି ଯୀଶୁ ଖ୍ରୀଷ୍ଟ ମହାଯାଜକ ଭାବରେ ସେ ଆପଣଙ୍କ ପାଇଁ ଓ ମୋ ପାଇଁ ସେ ପ୍ରାର୍ଥନା କରୁଛନ୍ତି, ଆଉ ତାହାଙ୍କର ବଳିଦାନ ସକାଶୁ ଆଜି ଆପଣଙ୍କୁ ଆଉ ମୋତେ କ୍ଷମା ମିଳିଛି। ତେଣୁ ପ୍ରିୟ ପ୍ରଭୁଙ୍କର ସନ୍ତାନ ସନ୍ତତି, ପ୍ରଭୁଙ୍କ ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁ କ୍ଷମା ପ୍ରଭୁ ଆପଣଙ୍କୁ ତାଙ୍କର କ୍ରୁଶୀୟ ମୃତ୍ୟୁ ଦେଇକି କେତେ ଯେ ପ୍ରେମ କରୁଛନ୍ତି, ସେ ଶେଷ ନିଶ୍ୱାସରେ ମଧ୍ୟ ଆପଣଙ୍କ ଆଉ ମୋ ବିଷୟରେ ଚିନ୍ତା କରୁଛନ୍ତି। ଏ ପ୍ରକାର ପ୍ରେମ କେବେ ଆମେ କାହାଠାରୁ ପାଇପାରିବା କି? କେବେ ମଧ୍ୟ ନାହିଁ।
ଜଗତର ପ୍ରେମ ଆପଣଙ୍କୁ ଧୋକା ଦେବ, ଆପଣଙ୍କ ଠାରୁ ଚାହିଁବ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଠାରୁ ଚାହୁଁନାହାନ୍ତି, ବରଂ ସେ ଆପଣଙ୍କୁ ପ୍ରେମ କରନ୍ତି। ଆପଣଙ୍କ ପାଇଁ ସେ ବଳିଦାନ ହେଲେ, ମୋ ପାଇଁ ସେ ବଳିଦାନ ହେଲେ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ପ୍ରତ୍ୟେକ, ତ ଯୀଶୁ ଖ୍ରୀଷ୍ଟ ଆପଣ ସମସ୍ତଙ୍କ ପାଇଁ, ଆପଣ ସମସ୍ତଙ୍କୁ ସେ ପ୍ରେମ କରୁଥିବା ସକାଶୁ, ଖାସ କରିକି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ଯୀଶୁ ଖ୍ରୀଷ୍ଟ ପ୍ରେମ କରନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ବ୍ୟର୍ଥ ନୁହେଁ। ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ, ଯୀଶୁ ଖ୍ରୀଷ୍ଟଙ୍କ ସେ ମଧ୍ୟସ୍ଥ ପ୍ରାର୍ଥନା ଆପଣଙ୍କ ପାଇଁ, ମୋ ପାଇଁ କ୍ଷମା ଆଣିଦେଇଛି। ଆଜି ଅନେକ ଲୋକ ଆମେ ଭାବୁଥିବା ମୋ ପାଇଁ କ୍ଷମା ନାହିଁ, କାରଣ ମୁଁ ବହୁତ ବଡ଼ ପାପ କରିଛି। ନା, ଯୀଶୁ ଖ୍ରୀଷ୍ଟଙ୍କ ସେ ବଳିଦାନ ଆପଣଙ୍କର ପାପକୁ କ୍ଷମା କରିବା ପାଇଁ ସକ୍ଷମ ଅଟେ। ଯେତେ ବଡ଼ ବି ପାପ କରିଥାନ୍ତୁ ନା କାହିଁକି, ପାପ ଦେବା ପାଇଁ ବା ପାପରୁ କ୍ଷମା ଦେବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ସକ୍ଷମ ଅଟେ। ତ ଯୀଶୁ ଆପଣଙ୍କ ପାଇଁ, ମୋ ପାଇଁ, ଏଇ ସାରା ଜଗତର ଥିବା ଲୋକମାନଙ୍କ ନିମନ୍ତେ ସେ ମଧ୍ୟସ୍ଥ ପ୍ରାର୍ଥନା କରୁ କରୁ ପିତାଙ୍କ ନିକଟରେ ସେ ପ୍ରାର୍ଥନା କଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ। ତେଣୁ ଆସୁ ଆମେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମକୁ ସ୍ମରଣ କରୁ କରୁ ସେଇ ଯେଉଁ ପ୍ରଥମ ବାଣୀ, ଯେଉଁ ବାଣୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥାଇକି ପ୍ରକାଶ କରିଥିଲେ, ସେଇ ବାଣୀକୁ ହୃଦୟରେ ରଖୁ ଆଉ ଏ ପ୍ରକାର ଏକ ଜୀବନ ଅତିବାହିତ। ତ ଏଥିପାଇଁ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁସରଣ କରୁ ଆଉ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଯେଉଁ ପ୍ରଥମ ବାଣୀକୁ ନିଜ ହୃଦୟଙ୍ଗମ କରୁ ଆଉ ଆମମାନଙ୍କର ପାପ ଯେ କ୍ଷମା ହୋଇଅଛି ଆଉ ଏକ ଆମେ କ୍ଷମା ପାଇଥିବା ଲୋକ ଯେ ପ୍ରକାର ଜୀବନ ଅତିବାହିତ କରିବା କଥା, ସେ ପ୍ରକାର ଆମମାନଙ୍କର ଜୀବନ ଅତିବାହିତ କରୁ। ଆମେ ପୁନର୍ବାର ପାପ ନ କରୁ, କାରଣ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ସବୁଠାରୁ ଶ୍ରେଷ୍ଠ ବଳିଦାନ ଅଟେ ଆଉ ଏତିକି ପ୍ରେମ କେହି କିଏ କାହାକୁ କରିବ ନାହିଁ। ତେଣୁ ଏହି ପ୍ରେମକୁ ସ୍ମରଣ କରୁ ଆଉ ସବୁବେଳେ ଯୀଶୁଖ୍ରୀଷ୍ଟଙ୍କର ବଳିଦାନର ମୂଲ୍ୟକୁ ବୁଝୁ ଆଉ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଜୀବନ ଅତିବାହିତ କରୁ। ତେବେ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ କାର୍ଯ୍ୟକାରୀ ଆଉ ସଫଳତା ହେବ ଆଉ ପ୍ରଭୁଙ୍କର ମହିମା ହେବ। ପ୍ରଭୁ ଆମ ସମସ୍ତଙ୍କୁ ଏହି ଛୋଟ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।